ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଫଳରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ବଂଶଧାରା ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ଥର ଅନୁଷ୍ଠାନର 33 ଜଣ ସର୍ବମୋଟ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 12 ଜଣ ପ୍ରଥମ ଶ୍ରେଣୀ, 18 ଜଣ ଦ୍ୱିତୀୟ ଶ୍ରେଣୀ ଓ 3 ଜଣ ତୃତୀୟ ଶ୍ରେଣୀରେ କୃତି ହୋଇଛନ୍ତି। ଅନୁଷ୍ଠାନର ଏହା ପ୍ରଥମ ଥର ଶତ ପ୍ରତିଶତ ରେଜଲ୍ଟ ହୋଇଥିବାରୁ ଅନୁଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମହାଙ୍କୁଡ଼ କୃତି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି ଅନୁଷ୍ଠାନର ଉପାଧ୍ୟକ୍ଷ ଡକ୍ଟର ଲାଡି ରାଜକୁମାର ଓ ସମ୍ପାଦକ ହରିକୃଷ୍ଣ ପୁରୁଷୋତ୍ତମ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର ଅଗ୍ରଗତି, ଉନ୍ନତି ଓ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ଅନୁଷ୍ଠାନ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହି ଅନୁଷ୍ଠାନ ଚଳିତ ବର୍ଷ ଓଡ଼ିଶାର ବଡ଼ ବଡ଼ ନାମୀ ଦାମୀ ବେସରକାରୀ 20ଟି ଶିକ୍ଷାନୁଷ୍ଠାନ ମଧ୍ୟରୁ ଗୁଣୁପୁର ସ୍ଥିତ ବଂଶଧାରା ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟ ସପ୍ତମ ସ୍ଥାନରେ ରହିଥିବାରୁ ପ୍ରଥମ ଥର ସଫଳତାକୁ ସାରା ରାୟଗଡ଼ା ଜିଲ୍ଲାରେ ଅନେକ ଶିକ୍ଷାବିତ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହ ଅନୁଷ୍ଠାନର ଉତ୍ତମତର ଉନ୍ନତି କାମନା କରିଛନ୍ତି। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଯିବା ଆସିବା ନିମନ୍ତେ ବସ୍ର ସୁବିଧା ସାଙ୍ଗକୁ ଏକ ଶାନ୍ତ ବାତାବରଣରେ ଶିକ୍ଷା ବ୍ୟବସ୍ଥା ସାଙ୍ଗକୁ ସବୁଜ ପରିବେଶ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧ୍ୟୟନ ନିମନ୍ତେ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୁଁ ବଂଶଧାରା +2 ସାଇନ୍ସ କଲେଜରେ ପଢ଼ୁଥିଲି। ମୋର 10thରେ 68% ଆସିଥିଲା। ମୁଁ +2 ପରେ ମୋର 72% ଆସିଛି। ମୁଁ ଏ କଲେଜରେ ଜଏନ୍ ହେଲା ପରେ ବହୁତ ଇମ୍ପ୍ରୁଭ୍ କରିଥିଲି ଓ ମୋ ଟିଚର୍ସ, ପ୍ୟାରେଣ୍ଟସ୍ ବହୁତ ଏନକରେଜ୍ କରୁଥିଲେ ମୋ ପାଇଁ। ଟିଚର୍ସ ବହୁତ କେୟାରିଂ ଥିଲେ। ମ୍ୟାନେଜମେଣ୍ଟ ଆମର ଏକାଡେମିକ୍ ପରଫର୍ମାନ୍ସଟାକୁ ବହୁତ ଚେକ୍ କରିକି ଆସୁଥିଲେ ଓ ଏଥିମଧ୍ୟରେ ଆମ କଲେଜ ଏହି ବର୍ଷ ଫର୍ଷ୍ଟ ବ୍ୟାଚ୍ ଓ ତାହା ମଧ୍ୟରେ କେହି ବି ଫେଲ୍ ନାହାନ୍ତି, ଅଲ୍ 100% ପାସ୍। ଆମର ଏଇଟା ଗୋଟେ ସକ୍ସେସ୍। ଏହା ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଏବଂ ଓଡ଼ିଶାର ଟପ୍ 20 କଲେଜେସରେ ଆମ କଲେଜ ସେଭେନ୍ଥ ପୋଜିସନ୍ ଅଛି। ଏହି ସକ୍ସେସ୍ର କାରଣ କେବଳ ଷ୍ଟୁଡେଣ୍ଟସ୍ ନାହାନ୍ତି, ଟିଚର୍ସ ଓ ଷ୍ଟୁଡେଣ୍ଟସ୍ ବହୁତ ଦୁଇ ଜଣ ଯାକ କାରଣ, because teachers are very strict as well as they are very friendly.
ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଫଳାଫଳରେ ଆମ ଗୁଣୁପୁରର ବଂଶଧାରା ଶିକ୍ଷାନୁଷ୍ଠାନକୁ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଅନୁଷ୍ଠାନର ଏହା ପ୍ରଥମ ଫଳାଫଳ ହୋଇଥିଲେ ମଧ୍ୟ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ପାସ୍ ହାରରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାର ଶତ ପ୍ରତିଶତ ରେଜଲ୍ଟ କରିଥିବା ଶ୍ରେଷ୍ଠ 20ଟି କଲେଜ ମଧ୍ୟରୁ ଆମ ଗୁଣୁପୁରର ବଂଶଧାରା ଶିକ୍ଷାନୁଷ୍ଠାନ ସ୍ଥାନିତ ହୋଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏଥିପାଇଁ ମୁଁ ଆମ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।